ସାଦର ପ୍ରଣାମ। ଜୀବନରେ ଯଦି ସାତ୍ତ୍ୱିକ ସୁଖ ଶାନ୍ତି ଆବଶ୍ୟକ, ଯାହା ଇହଲୋକଠାରୁ ପରଲୋକ ପର୍ଯ୍ୟନ୍ତ ସହଯୋଗୀ ହେବ, ତାହାହେଲେ ମନୁଷ୍ୟ କୁଶଳ ତଥା ସଫଳ ମାଳି ଭଳି କର୍ମଭୋଗୀ ନ ହୋଇ କର୍ମଯୋଗୀ ହେବା ନିହାତି ଆବଶ୍ୟକ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ କର୍ମଯୋଗୀ ଓ କର୍ମକୌଶଳ। ପୁସ୍ତକ ପରିଚୟ। କର୍ମଯୋଗ ହିଁ ମାନବ ଜୀବନର ମାନଦଣ୍ଡ ଅଟେ। ଯଦି କର୍ମଯୋଗ ନଥାନ୍ତା, ଏହି ମାନବ ଯୋନି ଅସ୍ତବ୍ୟସ୍ତ ଓ ନିରର୍ଥକ ହୋଇଯାଆନ୍ତା। ସର୍ବବ୍ୟାପୀ ବାୟୁ ଭଳି କର୍ମ ମନୁଷ୍ୟ ଜୀବନର ପ୍ରତ୍ୟେକ କ୍ଷଣରେ ପରିବ୍ୟାପ୍ତ ହୋଇ ରହିଛି। ଶୋଇବା, ଚେଇଁବା, ଉଠିବା, ବସିବା, ଖାଇବା, ପିଇବା, କାମ କରିବା, ବିଶ୍ରାମ କରିବା, ଏହିସବୁ ଭିତରେ ମନୁଷ୍ୟ କର୍ମ ହିଁ କରୁଥାଏ। ଏହି କର୍ମ ତାହାର ସୁଖ ଦୁଃଖର କାରଣ ହୋଇଥାଏ। ପାପ ପୁଣ୍ୟ, ସ୍ୱର୍ଗ ନର୍କର ଆଧାର ଏହି କର୍ମ ହିଁ ଅଟେ। ପୁସ୍ତକ ଆଧାରିତ କେତୋଟି ପ୍ରଶ୍ନ। କର୍ମ ତ ସମସ୍ତେ କରିଥାନ୍ତି, କିନ୍ତୁ କିଭଳି ମନୋଯୋଗର ସହିତ କର୍ମ କରାଗଲେ ସଫଳତା ମିଳିବା ସୁନିଶ୍ଚିତ ହେବ? ସଫଳତା ପାଇଯିବା ପରେ କିଭଳି ଭାବେ ଖୁସିରେ ବିଭୋର ନ ହୋଇ ପୁଣି ସେହି କର୍ମରେ ନିମଗ୍ନ ହୋଇପାରିବ? କର୍ମ, ଇଚ୍ଛା ଓ ବିଚାରରେ କିଭଳି ଭାବେ ସାମଞ୍ଜସ୍ୟ ସ୍ଥାପନ କରାଯାଇପାରିବ, ଯଦ୍ୱାରା ନିଜେ ଖୁସି ହେବା ସଙ୍ଗେ ସଙ୍ଗେ ବିଶ୍ୱ ମାନବ ସମାଜ ମଧ୍ୟ ଖୁସି ହୋଇପାରିବେ? କର୍ମ ତାହାର କର୍ତ୍ତାକୁ ସଫଳତାର ପ୍ରଥମ ପାହାଚରୁ ପ୍ରଫୁଲ୍ଲିତ ଓ ଅତ୍ୟନ୍ତ ଉତ୍ସାହିତ କରିଦିଏ। ତାପରେ ଅସଫଳତାର ଦୁଃଖ ତାର ମୁଣ୍ଡବ୍ୟଥାର କାରଣ ହୋଇଯାଇଥାଏ। ଏହି ସମସ୍ତ ବିଡ଼ମ୍ବନାରୁ ବଞ୍ଚିବାକୁ ହେଲେ କର୍ମ ପ୍ରତି ସୁଚିନ୍ତିତ ଦୃଷ୍ଟିକୋଣ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି ସବୁକୁ ନେଇ ଆପଣଙ୍କ ପାଖରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯାହା କର୍ମଯୋଗ ଏବଂ କର୍ମକୌଶଳର ଉଚିତ ବିଧିବିଧାନର ମାର୍ଗଦର୍ଶନ କରିବ। ଏହାରି ଆଧାରରେ ଆମେ ନିଜ ଜୀବନରେ ତଥା ପୃଥିବୀରେ ସ୍ୱର୍ଗର ବାତାବରଣ ସୃଷ୍ଟି କରିପାରିବା। ପୁସ୍ତକର କିଛି ଅଂଶ। ସଂସାରରେ ଅନେକ ପ୍ରକାରର ଧନ ଅଛି, କିନ୍ତୁ ସନ୍ତୋଷ ଧନ ହେଉଛି ସର୍ବଶ୍ରେଷ୍ଠ ଧନ। ଏହି ଧନ ଯାହା ପାଖରେ ଥାଏ, ସେଠାରେ ସବୁବେଳେ ଆନନ୍ଦର ଲହରୀ ଖେଳି ଉଠୁଥାଏ। ମହତ୍ତ୍ୱାକାଂକ୍ଷା ମନୁଷ୍ୟକୁ ମହାନ କରିଦିଏ। ସୁଖ, ଶାନ୍ତି, ସନ୍ତୋଷ ଆଦି ସ୍ୱର୍ଗର ସ୍ୱାମୀ କରିଦିଏ। ଏହାର ବିପରୀତ ନିକୃଷ୍ଟ ଓ ବିକୃତ ଆକାଂକ୍ଷା ମନୁଷ୍ୟକୁ ଦୁଃଖ, ଦରିଦ୍ର, ଅଶାନ୍ତି ଓ ଅସନ୍ତୋଷର ନର୍କକୁ ଠେଲିଦିଏ। ତେଣୁ ଆମ ମହତ୍ତ୍ୱାକାଂକ୍ଷାର କେନ୍ଦ୍ରବିନ୍ଦୁ ଭୌତିକ ପ୍ରଗତି ନ ହୋଇ ଆତ୍ମିକ ପ୍ରଗତି ହେବା ନିତାନ୍ତ ଆବଶ୍ୟକ। ତେବେ କର୍ମଯୋଗ ସାର୍ଥକ ହୋଇପାରିବ। ଅଧିକରୁ ଅଧିକ ସମ୍ପତ୍ତି, ଅଧିକ ସୁଖ ସୁବିଧାର ଲାଳସା ମନୁଷ୍ୟକୁ ଦୁର୍ବଳ ଓ ଦୁଃଖୀ କରିଦିଏ। କାରଣ ଯଦି ଉନ୍ନତି ପାଇଁ ଉଚିତ ଯୋଗ୍ୟତା, ଶକ୍ତି ଏବଂ ପରିସ୍ଥିତି ହେବ ନାହିଁ, ତେବେ ମହତ୍ତ୍ୱାକାଂକ୍ଷା ପୂରଣ ହୋଇପାରିବ ନାହିଁ ଏବଂ ଯଦ୍ୱାରା ଦୁଃଖୀ, ଅଧିକ ଚିନ୍ତିତ ଏବଂ ନିରାଶ ପରିସ୍ଥିତି ସୃଷ୍ଟି ହେବ। ମନୁଷ୍ୟର ସ୍ୱଭାବ ଅତ୍ୟଧିକ କାମନା ପୂର୍ତ୍ତି ନୁହେଁ, କିନ୍ତୁ ଆବଶ୍ୟକ ମଧ୍ୟ ଅଟେ, ଏଥିରେ ସନ୍ଦେହ ନାହିଁ। ତାହାର ଉଚିତ ଅନୁଚିତ ନିୟନ୍ତ୍ରଣ ଦୃଢ଼ ଏବଂ ପ୍ରଯତ୍ନପୂର୍ବକ ହେବା ବାଞ୍ଛନୀୟ। ତେବେ ଏହି ଜୀବନରେ ନିଜର ଆବଶ୍ୟକତା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସୁଖ ଶାନ୍ତିର ଅନୁଭବ ମିଳିପାରିବ। ନଚେତ୍ ଅନିୟନ୍ତ୍ରିତ ଏବଂ ଅନୁପଯୁକ୍ତ କାମନାଗୁଡ଼ିକ ମନୁଷ୍ୟର ସୁଖ ଶାନ୍ତି ପାଇଁ ବହୁତ ବଡ଼ ଶତ୍ରୁ ହୋଇଯିବ। କର୍ମଯୋଗ କୁଶଳତାର ନାମ ଅଟେ। ଯିଏ ଯେତେ କୁଶଳତାପୂର୍ଣ୍ଣ କାମ କରିବା ଶିଖିଥାଏ, ତାକୁ ଓଲଟା ଫଳ କେବେ ମିଳେ ନାହିଁ। ପ୍ରକୃତରେ ସେ ହିଁ କର୍ମଯୋଗୀ ଅଟେ। ଯାହା ପାଖରେ ଅଦମ୍ୟ ଏବଂ ଅଟଳ ଆତ୍ମବିଶ୍ୱାସର ସମ୍ପତ୍ତି ରହିଥାଏ, ତା ପାଖରେ କୌଣସି ସାଧନ ଥାଉ ବା ନଥାଉ, ସେ ନିଜ ଜୀବନକୁ ସଫଳ ଏବଂ ସାର୍ଥକ କରିଦେଇଥାଏ। ସାଧନା ତ ଦ୍ୱିତୀୟ ଆବଶ୍ୟକ ଅଟେ। ଜୀବନର ସଫଳତା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଅଟଳ ଆତ୍ମବିଶ୍ୱାସ। କର୍ମ ସେତେବେଳେ ବନ୍ଧନର କାରଣ ହୋଇଥାଏ, ଯେତେବେଳେ ଏହା ସ୍ୱାର୍ଥ ବୁଦ୍ଧି ଦ୍ୱାରା ଫଳର ଆଶା ଏବଂ ଅହଙ୍କାର ପୂରଣ ପାଇଁ କରାଯାଇଥାଏ।
ସେତେବେଳେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେ କର୍ମର ଉଚିତ ପରିଣାମ ନ ମିଳିବା ଦ୍ୱାରା ଜୀବନରେ ଶୋକ, ଦୁଃଖ ଓ ଅଶାନ୍ତି ଭରିଯାଏ। ଏହିପରି ଯଦି ଜୀବନର କ୍ରମ ଗତିଶୀଳ ରୁହେ, ତେବେ ନିଜର ଇଚ୍ଛା ବିରୁଦ୍ଧରେ ଯାହା ମଧ୍ୟ ଘଟିଥିବ, ତାହାଦ୍ୱାରା କେବଳ ଅଶାନ୍ତି ଏବଂ ଉଦ୍ବିଗ୍ନର ବାତାବରଣ ସୃଷ୍ଟି ହେବ। ଦୁଃଖଦାୟକ ପରିସ୍ଥିତିରେ କାନ୍ଦି ଅଥୟ ହୋଇ ଛାଟିପିଟି ହେବା ନିରର୍ଥକ ଅଟେ। ତାକୁ ଆନନ୍ଦର ସହିତ ଆପଣେଇ ନେବା ଉଚିତ। ସୁଖ ଦୁଃଖ ଉଭୟ ପରିସ୍ଥିତିରେ ମନକୁ ସନ୍ତୁଳିତ ରଖିବା ଆବଶ୍ୟକ। ତାହାହେଲେ ପ୍ରକୃତିର ସନ୍ତୁଳନ ଠିକ୍ ରହିବ। କିନ୍ତୁ ଯଦି ଏପରି ନ କରି କାନ୍ଦି ବୋବାଳି ଛଟପଟ ହେବା, ନିଜର ଭାଗ୍ୟକୁ ଦୋଷ ଦେବା, ତେବେ ପ୍ରାକୃତିକ ଶକ୍ତିର ସନ୍ତୁଳନ ଦୂଷିତ ହୋଇଯିବ ଏବଂ ଜୀବନରେ ଆଗକୁ ଅଧିକ ଦୁଃଖଦାୟକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ସାଂସାରିକ ଅଭିମାନରେ ବୁଡ଼ି ରହିଥିବ, ସେତେଦିନ ପର୍ଯ୍ୟନ୍ତ ତାହାର ଶକ୍ତି ଓ ସାମର୍ଥ୍ୟ ପୂରାପୂରି ତୁଚ୍ଛ ଓ ନଗଣ୍ୟ ହୋଇ ରହିଯିବ। ଜୀବନର ସମସ୍ତ ଅଧିକାର ଯଦି ଈଶ୍ୱରଙ୍କୁ ସମର୍ପଣ କରି ଦିଆଯାଏ, ତେବେ ସମ୍ପୂର୍ଣ୍ଣ ନିଶ୍ଚିନ୍ତତା ଆସିଯାଏ। ତାପରେ କୌଣସି ଭୟ ନଥାଏ, ଆକାଂକ୍ଷା ନଥାଏ, କିଛି ସୁଖ ବା କିଛି ଦୁଃଖର ଅବଶୋଷ ନଥାଏ। କେବଳ ସମ୍ପୂର୍ଣ୍ଣ ଆତ୍ମତୃପ୍ତି ଏବଂ ଅଲୌକିକ ଆନନ୍ଦର ଅନୁଭୂତି ହୋଇଥାଏ। ପୁସ୍ତକର କିଛି ବିନ୍ଦୁ। ମହତ୍ତ୍ୱାକାଂକ୍ଷାଗୁଡ଼ିକର ପାଗଳପଣିଆ। ନିରାଶାରୁ ବଞ୍ଚିବାର ଉପାୟ ହେଉଛି କାମନାର ନିୟନ୍ତ୍ରଣ। କର୍ମଯୋଗର ଅନିବାର୍ଯ୍ୟ ଆବଶ୍ୟକତା। ନିଜ ଉପରେ ନିଜେ ଭରସା ରଖି ଆଗକୁ ବଢ଼ିବା। ଜୀବନକୁ ଆନନ୍ଦିତ କରିବାର କର୍ମଯୋଗ। କର୍ମ କରିବା ଉଚିତ, କିନ୍ତୁ ଫଳକୁ ଆଶା ରଖିବା ଅନୁଚିତ। ସତ୍ୟତା ଏବଂ ଆତ୍ମଶୁଦ୍ଧିର ଆବଶ୍ୟକତା। କର୍ମଯୋଗ ସାଧନାର ଦୈନିକ ଅଭ୍ୟାସ। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା। ଧନ୍ୟବାଦ।